ରାଜ୍ୟ ସରକାରଙ୍କ ତରଫରୁ ସାରା ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ପ୍ରତ୍ୟେକ ପଞ୍ଚାୟତରେ ବୁଲି ପଞ୍ଚାୟତ ପ୍ରତିନିଧିମାନଙ୍କ ସହାୟତାରେ ଗୁଆ ଚାଉଳ ସଂଗ୍ରହ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 16ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଇଥିବାକୁ ପ୍ରତିବାଦ କରି ଆଜି ନାଉଗାଁ ବଜାରସ୍ଥିତ କାଦମ୍ବିନୀ ମଣ୍ଡପରେ ବ୍ଲକ ସରପଞ୍ଚ ସଂଘର ସଭାପତି ଦୋଳଗୋବିନ୍ଦ ରାଉଳ ଏବଂ ଜିଲ୍ଲା ସଂଘର ସମ୍ପାଦକ ନିହାରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏହି ସମ୍ମିଳନୀରେ ବିଡିଓଙ୍କ ମନମାନିକୁ ନେଇ ସରପଞ୍ଚ ସଂଘ ଜିଲ୍ଲାପାଳ, 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ପରିଚୟ ଦେବେ।
ତପନ କୁମାର ମହାପାତ୍ର, ବିଡ଼ିଓ ନାଉଗାଁ।
ସାର୍, ଗୋଟେ ଆପଣଙ୍କ ନାଉଗାଁର କିଛି ପଞ୍ଚାୟତରୁ ସରପଞ୍ଚମାନେ ଅଭିଯୋଗ, ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ତାଙ୍କର ଗୋଟେ ଅଭିଯୋଗ ରହିଛି ଯେ ଏ ଯେଉଁ ଆପଣଙ୍କ ଯେଉଁ ଜୟ ଜଗନ୍ନାଥ, କ'ଣ କହିବେ ସେ ବିଷୟରେ?
ନା, ଯେବେଠୁ ଗାଇଡ଼ଲାଇନ୍ସ ଆସିଲା, ଆମେ ଗାଇଡ଼ଲାଇନ୍ସ ଅନୁଯାୟୀ PRI ମେମ୍ବରମାନଙ୍କୁ ସବୁ ମିଟିଂ କରିଥିଲୁ ଏବଂ ସେମାନଙ୍କର ସଜେସନ୍ ଅନୁଯାୟୀ ଆମର ସବୁ ରଥ କେମିତି ବୁଲିବ, ବିଭିନ୍ନ ତାଙ୍କର ଯେଉଁ ରୁଟ୍ ମ୍ୟାପ୍ ମଧ୍ୟ ଆମେ ତିଆରି କରିଛୁ ଏବଂ ଯାହା ସରକାରୀ ଗାଇଡ଼ଲାଇନ୍ସ ଅଛି, ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ଅଫିସରମାନଙ୍କୁ ଆମର ଜିପି ଲେଭେଲ୍ ଏବଂ ବ୍ଲକ୍ ଲେଭେଲ୍ ଟ୍ୟାଗିଂ କରାଯାଇଛନ୍ତି। ସେମାନେ ସୁପରଭିଜନ କରୁଛନ୍ତି ଏବଂ ଭେଣ୍ଡରମାନଙ୍କୁ ଖାଦ୍ୟ ପ୍ରସାଦ ପାଇଁ ମଧ୍ୟ ତାଙ୍କୁ ଆସାଇନ୍ କରାଯାଇଛି ଏବଂ ସେମାନେ ସୁପରଭିଜନ ପାଇଁ ଜିପି ଲେଭେଲରେ ତାଙ୍କର ଅଫିସରମାନଙ୍କୁ ଆମକୁ ସବୁ ଟ୍ୟାଗିଂ କରାଯାଇଛି।
ଯେତେବେଳେ ପଞ୍ଚାୟତ ଆଉ ବ୍ଲକ ପ୍ରଶାସନ ମିଳିତ ଏ କାର୍ଯ୍ୟକ୍ରମ ହେବ ବୋଲିକି ଆପଣଙ୍କ ଚିଠିରେ ଉଲ୍ଲେଖ ରହିଛି, ହେଲେ ଏଠି ସରପଞ୍ଚମାନେ ଏଭଳି ଅଭିଯୋଗ ଆଣିବାର କାରଣ କ'ଣ?
ନା, କିଛି ନାହିଁ। ଆମ ବ୍ଲକ୍ ଲେଭେଲ୍ ଯାହା ଗାଇଡ଼ଲାଇନ୍ସ ଅଛି, ଆମେ ଗାଇଡ଼ଲାଇନ୍ସ ହିସାବରେ ଆମେ କାମ କରୁଛୁ। ଆଉ ଯାହା ଗୋଟେ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯାହା ପ୍ରେସକ୍ରାଇବ୍ କରିଛନ୍ତି, ସେଇ ଅନୁସାରେ ଆମେ ସମସ୍ତେ କାମ କରୁଛୁ।
ତ ପ୍ରତି ପଞ୍ଚାୟତରେ କେତେ ଟଙ୍କା ଲେଖା ଖର୍ଚ୍ଚ ହେଇପାରିବ ସରକାରଙ୍କ ତରଫରୁ ଆସିଛି?
ପଞ୍ଚାୟତ ଏବଂ ବ୍ଲକ୍ ମିଶିକି 2 ଲକ୍ଷ ଲେଖା ପର ପଞ୍ଚାୟତ ହିସାବରେ ଗୋଟେ ଟେଣ୍ଟାଟିଭଲି ଆସିଛି।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।